ବିଧାନସଭା ଶ୍ୱେତପତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପ୍ରକାଶ ପାଇଲା ଶ୍ୱେତପତ୍ର। ବିଧାନସଭାରେ ଏ ଶ୍ୱେତପତ୍ର ପ୍ରକାଶ ପାଇଛି। 2024 ତୁଳନାରେ 2025ରେ ଧର୍ତ୍ତବ୍ୟ ଅପରାଧରେ 7.3% ବୃଦ୍ଧି ଏବଂ 2025 ମସିହାର ଅପରାଧ ସ୍ଥିତି ନେଇ ମଧ୍ୟ ଏହି ଶ୍ୱେତପତ୍ର ଅନେକ ଦିଗ ଦର୍ଶାଉଛି। ବର୍ଷକରେ ମୋଟ 2,29,881ଟି ପଞ୍ଜୀକୃତ ରହିଛି ଏବଂ 2994ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେପରି 1304 ହତ୍ୟା, 353ଟି ଡକାୟତି ଏବଂ 1802ଟି ଲୁଣ୍ଠନ ମାମଲା ରହିଛି। 12,782ଟି ଦୁର୍ଘଟଣା ଏବଂ 1,98,553ଟି ମାମଲା ମଧ୍ୟ ରହିଛି। 1304ଟି ହତ୍ୟା ମାମଲାରୁ 1218ଟି ପ୍ରମାଣିତ ହୋଇଛି। ବିଧାନସଭାର ଏ ଶ୍ୱେତପତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଯେଉଁ କଥା ଆମେ ଦେଖିବାକୁ ପାଉଛେ ବା ଶ୍ୱେତପତ୍ରରୁ ଏହି କଥା ବୁଝାପଡ଼ୁଛି ଯେ ଅପରାଧ ଇଏ ଟିକେ ବଢ଼ିଛି। 2025 ମସିହାର ଅପରାଧ ସ୍ଥିତି ନେଇକି ଏ ଶ୍ୱେତପତ୍ର ବଢ଼ିଛି। 2024 ତୁଳନାରେ 2025ରେ ଅପରାଧ ବଢ଼ିଛି ଏବଂ କେଉଁ କେଉଁ ଅପରାଧ ବଢ଼ିଛି ଏବଂ ଅପରାଧର ଶ୍ରେଣୀଭୁକ୍ତ କ'ଣ, ଏ ସମସ୍ତ କଥା ମଧ୍ୟ ଶ୍ୱେତପତ୍ରରେ ଦର୍ଶାଯାଇଛି। ହତ୍ୟା, ଲୁଣ୍ଠନ, ଡକାୟତି, ଦୁଷ୍କର୍ମ ଏ ସମସ୍ତ କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦୁର୍ଘଟଣା, ଚୋରି ମାମଲା ଏ ପ୍ରକାର ମଧ୍ୟ କଥା ଆମେ ଦେଖିବାକୁ ପାଉଛେ। କିଭଳି ଭାବରେ ଅପରାଧର ଶ୍ରେଣୀଭୁକ୍ତ ହୋଇଛି ଏବଂ କେମିତି ଅପରାଧ ବଢ଼ିଛି 2025 ମସିହାରେ 2024 ତୁଳନାରେ, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଅପରାଧ ସ୍ଥିତିକୁ ନେଇକି ଶ୍ୱେତପତ୍ର ଜାରି ହୋଇଛି। ବର୍ଷକରେ ମୋଟ ଯେଉଁ କଥା ଆମେ ଦେଖିବାକୁ ପାଉଛେ, ବିଭିନ୍ନ କ୍ଷେତ୍ରରେ ବା ବିଭିନ୍ନ ଦିଗକୁ ନେଇକି ଯେଉଁ ଅପରାଧ ସମ୍ପର୍କିତ କଥା ଆମେ ଦେଖୁଛେ, ଧର୍ତ୍ତବ୍ୟ ଅପରାଧ 7.3% ବୃଦ୍ଧି ହୋଇଛି 2025ରେ 2024 ତୁଳନାରେ। ଏ ସଂକ୍ରାନ୍ତୀୟ ତଥ୍ୟ ଟିକେ ବଢ଼ିଛି ଏବଂ 2,29,881ଟି ଧର୍ତ୍ତବ୍ୟ ଅପରାଧ ପଞ୍ଜୀକୃତ ହୋଇଛି। ଦୁଷ୍କର୍ମ ମାମଲା 2994ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। 1304ଟି ହତ୍ୟା, 353ଟି ଡକାୟତି, 1802ଟି ଲୁଣ୍ଠନ ମାମଲା ମଧ୍ୟ ରୁଜୁ ହୋଇଛି। 12,782 ଦୁର୍ଘଟଣା, 21,000 କିଛି ସମଥିଙ୍ଗ ଏ ମାମଲା ରୁଜୁ ହୋଇଛି। ଡକାୟତି ଶ୍ରେଣୀରେ 1,98,000ରୁ ଅଧିକ ମାମଲା ମଧ୍ୟ ଅପରାଧ ଶ୍ରେଣୀଭୁକ୍ତ ହୋଇଛି। ଏ କଥା ସାମ୍ନାକୁ ଆସୁଛି। ମହିଳାଙ୍କ ପ୍ରତି ଦୁଷ୍କର୍ମ ଘଟଣା ପୂର୍ବବର୍ଷ ତୁଳନାରେ କମିଥିଲେ ମଧ୍ୟ କିନ୍ତୁ ଏ ପ୍ରକାର ସ୍ଥିତି ଆମେ ଦେଖିବାକୁ ପାଉଛେ, ଟିକେ ଚିନ୍ତା ବଢ଼ିଛି। ଉପକୂଳ ଜିଲ୍ଲାରେ ହତ୍ୟା, ଡକାୟତି, ଦୁଷ୍କର୍ମରେ ଅଲୋଡ଼ା ରେକର୍ଡ। ବିଧାନସଭାରେ ଶ୍ୱେତପତ୍ର ବର୍ତ୍ତମାନ ସମୟରେ ପ୍ରକାଶ ପାଇଛି ଏବଂ ଶ୍ୱେତପତ୍ର ଅନୁସାରେ ଏହି କଥା ହିଁ ବୁଝା ପଡ଼ିଯାଉଛି ଯେ ଧର୍ତ୍ତବ୍ୟ ଅପରାଧ 7.3% ବଢ଼ିଛି। 2025 ମସିହାର ଅପରାଧ ନେଇକି ଏ ଶ୍ୱେତପତ୍ର ସାମ୍ନାକୁ ଆସୁଛି। 2994ଟି ଦୁଷ୍କର୍ମ ମାମଲା ହୋଇଛି, 1304ଟି ହତ୍ୟା, 353ଟି ଡକାୟତି ମାମଲା, 1802ଟି ଲୁଣ୍ଠନ ମାମଲା ମଧ୍ୟ ରୁଜୁ ହୋଇଛି। 12,782ଟି ଦୁର୍ଘଟଣା ମାମଲା ମଧ୍ୟ ରୁଜୁ ହୋଇଛି। 21,192ଟି ଚୋରି ମାମଲା ମଧ୍ୟ ରୁଜୁ ହୋଇଛି। ବିବର୍ତ୍ତନ ପଣ୍ଡା ଲାଇଭ୍ରେ ରହୁଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଏ ଶ୍ୱେତପତ୍ର କ'ଣ ପ୍ରକୃତିରେ ଦର୍ଶାଉଛି? ଅପରାଧ ସ୍ଥିତି କ'ଣ ରାଜ୍ୟରେ 2025ରେ?
ଆଣିବା ପ୍ରିୟରଞ୍ଜନ, ତେବେ ଦେଖିବା 2025 ମସିହାରେ 236ଟି ମାମଲାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରାଯାଇଛି। କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯେଉଁ ମାମଲା ରହିଛି, ମହିଳାଙ୍କ ବିରୁଦ୍ଧରେ ଯେଉଁ ଅପରାଧ ହୋଇଛି, ଯେଉଁ ରେଡ୍ ଫ୍ଲାଗ ମାମଲା ଅନ୍ତର୍ଭୁକ୍ତ କରାଯାଇଥାଏ, ଆପଣ ଜାଣିଥିବେ ଯେ ଭରତପୁର ଘଟଣା ହଉ ବା ଗୋପାଳପୁର ଗଣଦୁଷ୍କର୍ମ ଘଟଣା ହଉ, ୟାକୁ ସବୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କେସ୍ ହିସାବରେ ବିବେଚନା କରାଯାଇଥିଲା ଏବଂ ସ୍ୱତନ୍ତ୍ର ଭାବରେ ସେଥିରେ ତଦନ୍ତ ମଧ୍ୟ କରାଯାଇଥିଲା। ଯଦିଓ ତଦନ୍ତ ରିପୋର୍ଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ, କିନ୍ତୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ସରକାର ବାରମ୍ବାର ଦାବି କରୁଛନ୍ତି। ତେବେ ଆମେ ଯଦି ଦେଖିବା, ଯେଉଁ ରେଡ୍ ଫ୍ଲାଗ ମାମଲା କଥା ଯଦି କହିବା, 236ଟି ରେଡ୍ ଫ୍ଲାଗ ମାମଲା 2025 ମସିହାରେ ଅନ୍ତର୍ଭୁକ୍ତ କରାଯାଇଥିଲା, ଯେଉଁଥିରୁ 148ଟି ମାମଲା ବର୍ତ୍ତମାନ ପର୍ଯ୍ୟନ୍ତ ଉପଯୁକ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କଥା ଏ ବହିରେ ଯାହା ଉଲ୍ଲେଖ ରହିଛି। ଆମ ସହିତ ବିରୋଧୀ ବିଧାୟକ, ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ଅଛନ୍ତି। আর ଆପଣଙ୍କୁ କନକ ନ୍ୟୁଜ୍କୁ ପ୍ରଥମେ ସ୍ୱାଗତ ଜଣାଇବି। ସରକାର ଶ୍ୱେତପତ୍ର ଆଜି ପ୍ରକାଶ କରିଛନ୍ତି। ସରକାର ଗୋଟିଏ କଥା ପ୍ରଥମ ଧାଡ଼ିରେ ଲେଖିଛନ୍ତି, 2025 ମସିହାରେ ମୋଟାମୋଟି ଭାବରେ ଅପରାଧିକ କାର୍ଯ୍ୟକଳାପ ରାଜ୍ୟରେ ଅନେକ ମାତ୍ରାରେ କମିଛି ଏବଂ ନିୟନ୍ତ୍ରଣାଧୀନ ବା ଶାନ୍ତିପୂର୍ଣ୍ଣ ଭାବରେ ରହିଛି ବୋଲି ସରକାର ଶ୍ୱେତପତ୍ରରେ ଉଲ୍ଲେଖ କରିଛନ୍ତି।
ସରକାର ଡାହା ମିଛ ଏ ଶ୍ୱେତପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ ସରକାର ଯେଉଁଟା ପ୍ରଥମ ଲାଇନରେ ଲେଖିଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯଦି ଆପଣ ଯିବେ, ସତ୍ୟ ଜାଣିପାରିବେ। ଆପଣ ଏପଟରେ କହୁଛନ୍ତି ଯେ ଅପରାଧିକ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ସେପଟରେ ଏ ବର୍ଷ 2,29,881ଟି ଧର୍ତ୍ତବ୍ୟ ଅପରାଧ ମଧ୍ୟରୁ 2,22,308ଟି ମାମଲା ସତ୍ୟ ଘଟଣା ଉପରେ ଆଧାରିତ ବୋଲି ଲେଖୁଛନ୍ତି। ଏବଂ ଆପଣମାନେ ଦେଖିବେ, 2025 ମସିହା କହିବି, 24 ମସିହା, 24-25, 2 ବର୍ଷ ଧରି ଏ ସରକାର ଆସିଲା ପରେ ଥାନା ଗୋଟେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିରେ ପରିଣତ ହୋଇଛି। ସେଠି ଦଲାଲମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ହେଲ୍ପ ଡେସ୍କ ରହିଛି। ଯେଉଁମାନେ ଆସିବେ, ଦଲାଲମାନେ ଚାନ୍ଦା ଆଦାୟ କରିବେ, ରାଧେ ରାଧେ ଅଧେ ଅଧେ ଚାଲିଛି। ଥାନାଟା ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ହେଇଯାଇଛି। ମହିଳାମାନେ ଅସୁରକ୍ଷିତ। ଏଠି ମହିଳା, ଛାତ୍ରୀ, ବିଶେଷ କରି ଆଦିବାସୀ ଆଉ ଦଳିତ ଶ୍ରେଣୀର ମହିଳାମାନେ ବହୁ ମାତ୍ରାରେ ଧର୍ଷିତା ହେଉଛନ୍ତି। ସରକାର ବେଫିକର। ଏବଂ ଆପଣମାନେ ଦେଖିବେ, ଆଉ ଗୋଟେ କଥା ଲକ୍ଷ୍ୟ ରଖିବେ, ଲଘୁ ଖଣିଜ ପଦାର୍ଥ ବର୍ତ୍ତମାନ ସେ କାରବାର ରାଜ୍ୟରେ ଏତେ ବଢ଼ିଯାଇଛି, ବେଆଇନ କାରବାର, ଯେଉଁଥିରେ କି ବାଲି ମାଫିଆ, ଖଣି ମାଫିଆ ଏମାନେ ସବୁ ଦିନ ରାତି ବେଆଇନ ଦଖଲ କରିକି ଖଣ୍ଡା ବୁଲାଉଛନ୍ତି। ଦିନ ଦ୍ୱିପହରେ ମଧ୍ୟ ଖଣ୍ଡା ବୁଲାଉଛନ୍ତି। ଆଉ ଅପରାଧ ଦିନ ଦ୍ୱିପହରେ ଆପଣ ଦେଖିବେ, ଏଇ କାଲି ଚନ୍ଦକା ଥାନାରେ ଦୁଇ ଗୋଷ୍ଠୀ ଥାନା ଭିତରେ ଛୁରୀ ଭୁସାଭୁସି ହେଇଗଲେ।
କିନ୍ତୁ ସରକାର ବାରମ୍ବାର ଗୋଟିଏ କଥା କହୁଛନ୍ତି, ଅପରାଧ ଘଟୁଛି ଏବଂ ଅପରାଧ ଘଟିବା ପରେ ପରେ ତତ୍କ୍ଷଣାତ୍ ସରକାର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେଉଁ ଅପରାଧୀମାନେ ରହିଛନ୍ତି ତାଙ୍କୁ ଗିରଫ କରାଯାଉଛି ଏବଂ ଯେମିତି ଆଉ ଅପରାଧ ନ ଘଟିବ ସେଥିପ୍ରତି ସରକାର ଦୃଷ୍ଟି ରଖୁଛନ୍ତି, ଯେଉଁଥିପାଇଁ ଅପରାଧିକ କାର୍ଯ୍ୟକଳାପ କମିଛି ବୋଲି ସରକାର ବର୍ତ୍ତମାନ ଦାବି କରୁଛନ୍ତି।
କୋଉଠି କମିଲା ସରକାରଙ୍କ କାର୍ଯ୍ୟକଳାପ? ବର୍ତ୍ତମାନ କ'ଣ ସେ ରାଜ୍ୟପାଳଙ୍କ ପୁଅ ବାବଦରେ ସରକାର କ'ଣ କାର୍ଯ୍ୟକ୍ରମ ନେଲେ? ଭରତପୁର ଘଟଣା ସରକାର କ'ଣ କାର୍ଯ୍ୟକ୍ରମ ନେଲେ? ଖାଲି ଇନକ୍ୱାରି, ତଦନ୍ତ ରହିଗଲା। ଯେଉଁମାନେ ରାଜନୈତିକ ପୃଷ୍ଠପୋଷକତାରେ ଅପରାଧୀ କରୁଛନ୍ତି, ସରକାର ତାଙ୍କୁ ଆଖି ବୁଜି ଦେଉଛନ୍ତି। କେବଳ ବିରୋଧୀମାନଙ୍କ ପ୍ରତି ପ୍ରତିଶୋଧ ପରାୟଣ ହେଇକି ଖାଲି ଗୋଟେ ଆଇୱାସ୍ କରିବା ପାଇଁ କେତେଟା ଜାଗାରେ ଆକ୍ସନ ନେଉଥାଇ ପାରନ୍ତି, କିନ୍ତୁ ଅପରାଧୀମାନଙ୍କୁ ସେ ଘଣ୍ଟ ଘୋଡ଼ାଉଛନ୍ତି। ଗୋଟେ commissionerate police SP office campus ଭିତରେ 24 ଘଣ୍ଟା ଶବ ରଖି ଗୋଟେ ତାଙ୍କର କନେଷ୍ଟବଳ ତା ସ୍ତ୍ରୀକୁ ମାରିକି ରଖିଲା, ତାକୁ ଏ ସରକାର ଜାଣିପାରିଲା, ତାଙ୍କ ଇଣ୍ଟେଲିଜେନ୍ସ କାମ କଲାନି। ଇଏ ତ ଘଟଣା ଘଟିଲା ତ 24-25 ମସିହାରେ। କିନ୍ତୁ ଅନେକ ଘଟଣା ଏ ଭିତରେ ଘଟିଛି ଯେଉଁଥିରେ ସରକାର ହାତ ବାନ୍ଧି ବସିଛନ୍ତି, କୌଣସି ଆକ୍ସନ ନେଉନାହାନ୍ତି। ଆଜି ଗୋଟେ ଏସ୍ସିବି ମେଡିକାଲ କଲେଜରେ 13 13 ଜଣ ରୋଗୀ ମରିଗଲେ। ଆମେ ଏଫଆଇଆର କରିଛୁ ଗତକାଲି ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ। ସରକାର ବେଫିକର। ଆଜି ହାଉସ୍ ଚାଲିପାରୁନି 10 ଦିନ ହେଲା।
ଆଉ ଗୋଟେ କଥା, ଶ୍ୱେତପତ୍ରରେ ଯାହା ଉଲ୍ଲେଖ ରହୁଛି, ସରକାର ମଧ୍ୟ ବାରମ୍ବାର ସେ କଥା ମଧ୍ୟ କହୁଛନ୍ତି ଯେ ମହିଳା ଓ ଶିଶୁ ଅପରାଧ ଅପେକ୍ଷାକୃତ କମିଛି ଏବଂ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛୁ ଯେଉଁମାନେ ବିଶେଷ ଭାବରେ ମହିଳା ଏବଂ ଶିଶୁମାନଙ୍କ ପ୍ରତି ଅପରାଧ ଘଟାଉଛନ୍ତି। କିନ୍ତୁ ତଥ୍ୟ କିଛି ଅଲଗା କଥା କହୁଛି। ତଥ୍ୟରେ ଜଣାପଡୁଛି ଯେ ଶିଶୁମାନଙ୍କ ପ୍ରତି ଯେଉଁ ଅପରାଧ ହେଇଛି, 2023 ମସିହା ଠାରୁ 2025 ମସିହାରେ ପାଖାପାଖି 2 ଗୁଣ ଅପରାଧ ବୃଦ୍ଧି।
ନିଶ୍ଚିତ ଭାବରେ ସିଏ କହୁଛନ୍ତି ଗୋଟିଏ କଥା, ତାଙ୍କ ଭିତର ପୃଷ୍ଠାର ତଥ୍ୟ ଅଲଗା କଥା କହୁଛି। ଆପଣ ଦେଖିବେ, ଇଏ 2 ବର୍ଷ ଭିତରେ ମହିଳା ଏବଂ ଶିଶୁଙ୍କ ଉପରେ ଅତ୍ୟାଚାର ବଢ଼ିଛି। Crime against women, crime against ଇଏ ଚାଇଲ୍ଡ, ଏସବୁ ବହୁତ ମାତ୍ରାରେ ବଢ଼ିଛି। ଏମାନେ କୌଣସି ଆକ୍ସନ ନେଇନାହାନ୍ତି। ଯେଉଁ ଜାଗାରେ ଶିଶୁମାନଙ୍କୁ, ନାବାଳିକାମାନଙ୍କୁ ଧର୍ଷଣ କରିବା, ଦଳିତ ମହିଳାମାନଙ୍କୁ ଧର୍ଷଣ କରିବା, ଏ ସଂଖ୍ୟା 2023-24 ଅପେକ୍ଷା 24-25, 25-23 ଅପେକ୍ଷା 24 ଆଉ 25।
ଆପଣଙ୍କ ସାମ୍ନାରେ ଗୋଟେ ତଥ୍ୟ ରଖିବାକୁ ଚାହିଁବି। ଦୁଷ୍କର୍ମ ମାମଲା ଯାହା 2025 ମସିହାରେ ରେଜିଷ୍ଟର କରାଯାଇଛି, 2994ଟି ଦୁଷ୍କର୍ମ ମାମଲା ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ 2929ଟି ମାମଲା ସତ୍ୟ ଘଟଣା ଉପରେ ଆଧାରିତ ଥିଲା। ବର୍ଷ ଶେଷ ସୁଦ୍ଧା 1930 ବା 1930ଟି ମାମଲା ଦୋଷାରୋପ ଫର୍ଦ୍ଦ ବା ଚାର୍ଜସିଟ୍ ଦାଖଲ କରାଯାଇଛି ବୋଲି ସରକାର କହୁଛନ୍ତି। 2900ରୁ 1900ଟି ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇଛି। 1000ଟି ମାମଲା ଏବେ ବି ବିଚାରାଧୀନ ରହିଛି ବୋଲି ସରକାର ଯାହା ଶ୍ୱେତପତ୍ରରେ ଉଲ୍ଲେଖ କରିଛନ୍ତି।
ତେଣୁ ଶ୍ୱେତପତ୍ରର ଯେଉଁ ଉପରେ ଯେଉଁ ପୃଷ୍ଠାଟା ରଖିଛନ୍ତି, କ୍ଲିନ୍ ଦେଇଦେଇଛନ୍ତି ସରକାର, କ୍ଲିନ୍ ଚିଟ୍ ଦେଇଛନ୍ତି, କିନ୍ତୁ ଭିତରେ ତଥ୍ୟଟାକୁ ସେ ଲୁଚେଇ ପାରିନାହାନ୍ତି। ତେଣୁ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ଯେତେବେଳେ 2900 ମାମଲା ଗୋଟିଏ ବର୍ଷରେ ପଞ୍ଜୀକୃତ ହେଉଛି ମହିଳାମାନଙ୍କ ବିରୁଦ୍ଧରେ ଏବଂ ସେଥିରୁ 1900 ମାମଲା ହେଉଛି ସତ୍ୟ ଏବଂ ତା ଉପରେ ଚାର୍ଜସିଟ୍ ସେମାନେ ଦେଇସାରିଲେଣି, ଏଥିରୁ ସ୍ପଷ୍ଟ ହେଉଛି ଏ ସରକାର କୋଉଠି ନା କୋଉଠି ଆଇନ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହେଇଛି, ଆଉ ବିଶେଷ କରି ମହିଳା ଏବଂ ଶିଶୁମାନଙ୍କ କ୍ଷେତ୍ରରେ ଏ ସମ୍ପୂର୍ଣ୍ଣ ବିଫଳ ହେଇଛି।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ପ୍ରିୟରଞ୍ଜନ, ଆମ ସହିତ ବିଜୁ ଜନତା ଦଳର ବିଧାୟକ ଧ୍ରୁବ ସାହୁ ଉପସ୍ଥିତ ଥିଲେ, ଯେଉଁ କଥା କହୁଥିଲେ ଯେ ସରକାର ବିଫଳ ହୋଇଛନ୍ତି ଆଇନ ଶୃଙ୍ଖଳାକୁ ପରିଚାଳନା କରିବାରେ ଏବଂ ବିଶେଷ ଭାବରେ ମହିଳା ଏବଂ ଶିଶୁମାନଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ଅପରାଧିକ ଘଟଣା ବୃଦ୍ଧି ପାଇଛି ଏବଂ ଅପରାଧିକ ମାମଲା ବୃଦ୍ଧି ପାଇଛି, ଯେଉଁଥିପାଇଁ ସରକାର କାର୍ଯ୍ୟାନୁଷ୍ଠାନ ନେବା କଥା କହିଥିଲେ ମଧ୍ୟ କିନ୍ତୁ।
ଓକେ, ତ ଇଏ ହେଉଛି ତଥ୍ୟ 2025ରେ ଅପରାଧର ସ୍ଥିତି କ'ଣ, ଆକୁ ନେଇକି ବିଧାନସଭାରେ ଶ୍ବେତପତ୍ର ପ୍ରକାଶ ପାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ପଣ୍ଡା, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ।